ସ୍ଲୋ। ଓ ଭାଇ, କ'ଣ ହେଇଛି ଗାଡ଼ି କଣ୍ଡିସନ?
ସନି କିରେ?
ଶୀତ କଲାଣି, ଆମେ ବାହାରିବା ଏବେ।
ସରିଲା ବ୍ରସ୍? ଆଉ କିଛି?
Geyser off, light off, fan off, AC off. Good morning, good morning, good morning everyone. ଯାତ୍ରା ପୁଣି ଆରମ୍ଭ ହେବ। ଉଠି ସାରିଲିଣି, ରେଡ଼ି ହେଇସାରିଲିଣି। ସବୁ ପ୍ୟାକଅପ୍, ସବୁ ରେଡ଼ି ତ? ଏଇ ସବୁ ନେଇଛୁ ତୁ? ନାଇଁ? ଓ ବିଟୁଲ, ରେଡ଼ି ତ? ଭାଇ, ରେଡ଼ି ତ? ଓକେ, ଚାଲ ରୁମ୍ ଛାଡ଼ିବା। ଲେଟ୍ ହେଇଗଲାଣି, ବହୁତ ଲେଟ୍। ବର୍ତ୍ତମାନ ଟାଇମ୍ ହେଇଛି 5:30। ଏ କି ଛାନ ତ? କି ଛାନ ତ? ସବୁ ଆଣିଛୁ ତ? ଚଲ, ସବୁ ବାହାରିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ଶୀତ ହେଉଛି?
ମତେ ଲାଗୁନି।
ଇଏ ହେଉଛି ଆମର ହିଟଲରର ବଡି, ତାକୁ କିଛି ହବନି। ଆମେ ସବୁ ପୁରା ଯେତେବେଳେ ଯାଉଛୁ, ମାନେ ଆମକୁ ଶୀତ ଫୀତ ନାହିଁ, ପୁରା ବଡି ପୁରା ଗରମ ଅଛି।
ବର୍ତ୍ତମାନ ଲିଫ୍ଟ ଆସିଗଲା ଆମର।
ଲିଫ୍ଟ ଭାଇ, ଲିଫ୍ଟ ଭାଇ, ଆମ ଲିଫ୍ଟ ଖୋଲିଲେଣି। ଏ ଜାଗା ହବଟି ସିଲିଗୁଡ଼ିରେ। ଚલો, ଗାଡ଼ି ଧୁଆ ଧୁଇ କରିଦିଅ। ଓକେ ଭैया, thank you, thank you so much. Subu ଭାଇ, ଆମର ସବୁ ରଖୁଛନ୍ତି, ଫଟାଫଟ ସାଇଜ୍ କରି ରଖୁଛନ୍ତି। ବ୍ୟାଗେଜ୍ ପୁରା ଏତେ ହେଇଗଲାଣି, ବହୁତ ବଡ଼ ବ୍ୟାଗେଜ୍। ଏ camera bag, camera bag, camera bag ନେଇଛୁ ତ? ହଁ, all set, ready. Door close, shutter open ହେଇଗଲା, ଡୋର୍ କ୍ଲୋଜ୍ କର ଫଟାଫଟ, ଜଲ୍ଦି ଜଲ୍ଦି। ଆଉ ସେପଟେ କିଛି ରହିଲା କି? ସିଲିଗୁଡ଼ି। ଓ ହୋ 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 ହୋ, ପିଲାମାନେ, ଶୀତ କେମିତି ହଉଛି? ଶୀତ ଏଇ ଯୋଉ କ୍ଲାଇମେଟଟା ମାନେ ବଢ଼ିଆ ଲାଗୁଛି, ଚକାଚକ ରାସ୍ତା ୱେଷ୍ଟ ବେଙ୍ଗଲର।
ହୋଟେଲଟା ବି ଦେଖେଇଦେ।
ଏଇଟା ହଉଛି
ଏୟାର ଭ୍ୟୁ।
ଏଇଟା ହଉଛି hotel air view.
Air view palace.
Hotel air view palace. ମାନେ ଜାଗା ମାନେ ପ୍ରାଇସ୍ ବହୁତ ଭଲ ଅଛି, ରୁମ୍ ବି କମ୍ଫର୍ଟେବଲ୍। ଆମ ଗାଡ଼ି ବାହାରିଲା, ଜଲ୍ଦି ଆଉ।
ଚାରି ଜଣ।
ଦେବି।
ଆମେ ଚାରି ଜଣ ରହିଥିଲୁ, ଗୋଟେ ରୁମ୍ 1120 ଟଙ୍କା ନେଲା GST ସହିତ। ତ ବଢ଼ିଆ ରୁମ୍ ଥିଲା, ବଡ଼ ରୁମ୍ ଥିଲା, ଦୁଇଟା ବେଡ୍ ଥିଲା, ଗୋଟେ ବଡ଼ ବେଡ୍ ଆଉ ଗୋଟେ ସିଙ୍ଗଲ ବେଡ୍।
ପ୍ରାଇସ୍ ଭଲ ଅଛି, ପ୍ରାଇସ୍ କିଛି ଖରାପ ନାହିଁ, କମ୍ଫର୍ଟେବଲ୍ ପ୍ରାଇସ୍।
ପ୍ରାଇସ୍ ବହୁତ ବଢ଼ିଆ।
ପ୍ରାଇସ୍ ବହୁତ ବଢ଼ିଆ। ଆଉ ରେଡ଼ି, ଆମେ ବାହାରିଲୁ ଏବେ। କାଲି ଆମେ ସେଇଠି କ୍ରିସମାସ୍ ଫଟୋ ଉଠେଇଥିଲୁ।
ଗାଡ଼ିରେ ଟିକେ ମୁହଁ ଧୁଆ ହଉଛି। ମୁହଁ ଧୋଇଲା ପରେ ପୁଣି ବାହାରିବୁ।
ମୁହଁ ଧୁଆ ହଉଛି, ଆମେ ଗାଧେଇ ପଡୁଛୁ ନା, ସେ ଗାଡ଼ି ଧୁଆ ହବ ଜାଣୁ ନା।
ଗାଡ଼ିଟା ଧୂଳି ହେଇଛି, ଖାଲି ୱିଣ୍ଡସିଲ୍ଡଟା ଖାଲି ଲଗା ହଉଛି, ଧୁଆ ହଉଛି ଖାଲି।
ଭାଇ ଆମର ଗାଧାନ୍ତୁ ନ ଗାଧାନ୍ତୁ, କିନ୍ତୁ ଗାଡ଼ିକୁ ନିଶ୍ଚୟ ଗାଧଉଛନ୍ତି। ଭାଇ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇକି ଆଇଛନ୍ତି। ତ ତାଙ୍କ ଗାଡ଼ିଟା କହିଲା, ମୋତେ ଫ୍ରେଶ୍ ନ କରିବୁ ତୁମେ ଆଗରେ ଆଉ ଗୋଟେ ଟ୍ରାଫିକରେ ଠିଆ କରାଇବି।
ମୁଁ ଚାଲିବିନି ଆଉ।
ତ ଭାଇ ଡରି ଯାଇଛନ୍ତି। ତ ଭାଇ ଟିକେ ଯଦି ଡରି ଯାଇଛନ୍ତି, କହିଲେ, ନା ନା, ମୋ ଟ୍ରାଫିକ୍ ମୁଁ ତତେ ଗାଧେଇ ପର ବାଟ ତିନି ଥର, କିନ୍ତୁ ଟ୍ରାଫିକ୍ ମୋତେ ଦୂରେଇକି ରଖ। ତ ଭାଇ ଧରୁଛନ୍ତି ଏଇଭଳିଆ, ଏଇଭଳିଆ ଧରୁଛନ୍ତି, ଏଇଭଳିଆ ଏଇଭଳିଆ ଧରୁଛନ୍ତି। ଶୀତ ଅଧିକ ଧରୁଛନ୍ତି। ପୁଣି ଏସି, 4 ନମ୍ବର ଏସିରେ ଭାଇଙ୍କ ଦେହରୁ ଝାଳ ବାହାରୁଛି, ଝାଳ ଏଇଭଳିଆ ଏଇଭଳିଆ ଝାଳ ବାହାରୁଛି।
ଏଠି ଭିଡ଼, ଏଠି ଟ୍ରାଫିକରେ, ବାପରେ ବାପ।
ମୁଁ ଡାଉଟ୍ କରି ପଚାରିଲି, ମୁଁ ଭାଇ, ହିଟ୍ ଦେଇଦେଇଛି କି? ନା ନା ଭାଇ, 4 ନମ୍ବର ଅଛି। ମୁଁ ତୋର ବହୁଛି କାଇଁ? ଚାଲ।
Siliguri bye bye.
Bye bye Siliguri, Siliguri, not Siliguri. ମାନେ ଆମେ ଏବେ ସିଲିଗୁଡ଼ି ଛାଡ଼ିଲୁ, ଏବେ ଯାଉଛୁ ସିକିମ on the we.
Gangtok direct.
ହଁ, ଏଇଠି ଏଇ ଜାଗାରେ କାଲି ଆମକୁ ଏ ମାଉସୀ ଟ୍ରାଫିକ୍ ଅଟକେଇଲା।
ଏଇ ଜାଗାଟା। ବେଶୀ ଟ୍ରାଫିକ୍।
ମାନେ ବାଙ୍ଗାଲୋର ଟ୍ରାଫିକ୍ ମାନେ ଯାହା ତ ଥିବ ଥିବ, ଏଇ ଟ୍ରାଫିକ୍ ମାନେ ଆହୁରି କ୍ରିଟିକାଲ।
ଟ୍ରାଫିକରେ ମୁଁ ଫସିଛି, ବାଙ୍ଗାଲୋର ଟ୍ରାଫିକରେ ମୁଁ ଦେଖିଛି ୟାଠୁ ବେଶୀ ଟ୍ରାଫିକ୍ ଏଠି।
ମତଲବ ଟ୍ରାଫିକ୍
ପ୍ରତି 10 ସେକେଣ୍ଡକୁ ଖାଲି ଟ୍ରାଫିକ୍ ଗୁଡ଼ା ଷ୍ଟାର୍ଟ ହେଉଛି।
ମାନେ ଆପଣମାନେ ଆପଣମାନେ କି ଜଜ୍ କରିପାରିବେନି, ଜଜ୍ କରିପାରିବେନି ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ।
ଛାଡୁଛନ୍ତି 10 ସେକେଣ୍ଡ ପାଇଁ।
ଏମିତି ଟ୍ରାଫିକ୍ ସିଗ୍ନାଲ Cos theta, sin theta, sin theta ଯେମିତି ପକେଇକି ଆମେ ମ୍ୟାଥ୍ ଫର୍ମୁଲା କରନ୍ତି, ଇଏ ମାସ ସେଇଭଳିଆ ସିଚୁଏସନ୍ କରୁଛନ୍ତି।
ବହୁତ traffic.
ଭାବିଲା ବେଳକୁ ଟାଇମ୍ ନାହିଁ, ମାନେ ଭାବୁ ଭାବୁ ଦେଖିଲା ଫାଇନ୍ ପଡ଼ିଯାଇଥିବ।
ସାଙ୍ଗେ ସାଙ୍ଗେ।
ଯେତେବେଳେ ବି ସିଲିଗୁଡ଼ି ଯିଏ ଆସିବେ ଆପଣମାନେ,
ଏଠି ଗୋଟେ ଜିନିଷ ନଜର, ଏଠି ଦୁର୍ଘଟଣା ଘଟେ ସାଙ୍ଗେ ସାଙ୍ଗେ।
ବାସ୍। ଗାଡ଼ିରେ ଗାଡ଼ିରେ ଯିଏ ବସିଥିବ ସିଏ ବି ମାନେ ନିଜେ
ପୋଲିସ ବାଲା ଖାଲି ଅନେଇଛନ୍ତି।
ନନ୍ ବେଙ୍ଗଲୀ ମାନଙ୍କୁ।
ବେସିକାଲି ନନ୍ ବେଙ୍ଗଲୀ ମାନେ
ନନ୍ ବେଙ୍ଗଲୀ ଗାଡ଼ି ଗୁଡ଼ାକୁ ହିଁ ଦେଖୁଛନ୍ତି ମେନ୍।
ଆଉ ବେଶୀ ତ ବର୍ତ୍ତମାନ ଏଠି ଓଡ଼ିଶା ଲୋକଙ୍କୁ ବେଶୀ ଟାର୍ଗେଟ, ଯେତିକି ମୁଁ ଗେସ୍ କଲି, କାରଣ ମାଉସୀଙ୍କର ରସଗୋଲା ଭିତରେ ଝଗଡ଼ା କରୁଛନ୍ତି ତ।
ରସଗୋଲା କାହାର?
ରସଗୋଲା କାହାର? ରସଗୋଲା ତମର ହେଲା ବୋଲି ତମେ ଆମକୁ ହଇରାଣ କରିବ ନା? ମାନେ ହାଫ୍ କିଲୋମିଟର ଭିତରେ ଗୋଟେ ଗୋଟେ ଟ୍ରାଫିକ୍ ପଡ଼ିବ। ଆମକୁ ରାତିରେ ଆମେ ଶୋଇପାରୁନି, କେମିତି ସକାଳୁ ଉଠିକି ଆମେ ଯିବୁ, କାହିଁକିନା ଆମକୁ ଯିବାର ଅଛି।
ଟ୍ରାଫିକରୁ କେମିତି ବାହାରିବାର ଅଛି।
ଯଦି ୱାନ୍ସ ଯଦି ଟ୍ରାଫିକ୍ ଜାମ୍ ହେଇଗଲା, ସଇଲା।
ଗଲା ଆଉ।
ଆଉ ପୁଣି ବର୍ତ୍ତମାନ
ଦିନ ସରିଯିବ ଟ୍ରାଫିକରେ ହିଁ ସବୁ।
ଦିନ ଟ୍ରାଫିକରେ ହିଁ ସରିଯିବ। ଏଇ କ'ଣ କହିବି, ମାନେ ଅଲଗା ଅଲଗା ପ୍ରକାର ଏକ୍ସପିରିଏନ୍ସ ଆମେ ଯେଉଁଟା ଆପଣଙ୍କୁ ସେୟାର କରୁଛୁ, ଏ ଏକ୍ସପିରିଏନ୍ସ ମାନେ କହିହେବନି। ଫାର୍ଷ୍ଟ ଟାଇମ୍ ଆସିଲା ମାନେ ହବ ସେୟା ତ।
ତ ଆପଣ ଯେତେବେଳେ ଏଠିକି ଆସିବେ, ଚେଷ୍ଟା କରିବେ ଭୋରୁ ଭୋରୁ ବାହାରି ଯିବା ପାଇଁ, ଟ୍ରାଫିକରୁ ବଞ୍ଚି ଯାଉଛନ୍ତି।
ଯଦି ଆସି ପହଞ୍ଚିବେ, ଭୋରୁ ଭୋରୁ ଆସି ପହଞ୍ଚିଲେ ବି ଆହୁରି ବେଟର୍। ଯଦି ଆପଣ ଷ୍ଟେ କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟେ ନ କଲେ ବି ଆହୁରି ବଢ଼ିଆ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଷ୍ଟେ ନ କଲେ ବହୁତ ବଢ଼ିଆ। ଖାଇବା ଏତେ ଭଲ ନାହିଁ।
ଚଳିବ।
ରହିବା ପାଇଁ କିନ୍ତୁ ଭଲ ଫେସିଲିଟି ଅଛି।
Air view palace.
Air view palace.
ପୁଣି ଆସିଲେ ଏଠି ରହିବେ?
ହଁ, ରହିଲ ଏଠି ନହେଲେ ଆହୁରି ଅଲଗା ହୋଟେଲ ଅଛି।
ଆମକୁ ଯୋଉଟା ଆଫୋର୍ଡେବଲ୍ ରୁମ୍ ଲାଗିବ।
ଆଫୋର୍ଡେବଲ୍ ଲାଗିବ। ଦେଖିବା କ'ଣ ହେଉଛି। ତ ମୁଁ ସିଲିଗୁଡ଼ି ଭ୍ୟୁ ଆପଣଙ୍କୁ ଦେଖେଇଦେବି। ସିଲିଗୁଡ଼ି ଗାଇସ୍, ପ୍ଲିଜ୍ ଭ୍ୟୁ ଦେଇଦିଅ। ଆମେ କ୍ରସ୍ କଲୁ, ମାନେ ବିଲିଭ୍ କରିପାରିବନି ମାସ୍, କ'ଣ ମୁଁ କହିବି। ଆମେ ପଚାରିଲୁ କି ସାର୍, ଆମେ ରାଇଟ୍ ଯିବୁ ନା ରାଇଟ୍ ଯାଇହେବ? କାରଣ ଏଠି କ'ଣ ପ୍ରତି ମୁହୂର୍ତ୍ତରେ ରୁଟ୍ ଚେଞ୍ଜ ହେଉଛି। ଆପଣ ଯେଉଁ ରୁଟ୍ରେ ଯାଇଥିବେ, ସେ ରୁଟ୍ରେ ଆସିପାରିବେନି। ତ ଯଦି ବି ଆମେ ସେଇ ରୁଟ୍ରେ ଯଦି ପଚାରୁଛୁ, ତାହେଲେ ଭୁଲ କ'ଣ ହେଲା ନା? ତ ପଚାରୁଛୁ ନା, କିଛି ନାହିଁ। ଏ ମାସ ଜଗିଛନ୍ତି, ଦେଖିଦିଅ। ଏଇ ସକାଳୁ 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 ଏଇ ବାଁ ପଟେ ଖାଉନାହାନ୍ତି, ପିଉନାହାନ୍ତି, ଜଗି ରହୁଛନ୍ତି କେବଳ। ଯାଉଛୁ ସିକିମ୍ ଅନ୍ the
ମୋର ନୂଆ ସାଙ୍ଗ।
आओ आओ। क्या है, क्या है, क्या है, क्या है?
ଏଠି ଏବେ ଚା ପିଇବାକୁ ଆସିଛୁ।
ଚା ପିଇବାକୁ।
ତ ଥଣ୍ଡା ଥଣ୍ଡାରେ ଟିକେ ଗରମ ଗରମ ଚା।
ଶୀତ ଲାଗିଲାଣି, ଧୀରେ ଧୀରେ ପଡ଼ିଲାଣି। ମାନେ ସିକିମ୍ ଗଲା ରାସ୍ତାରେ ବଢ଼ିଆ ବଢ଼ିଆ ଡଗି ମିଳୁଛନ୍ତି, ଇଚ୍ଛା ହଉଛି ନେଇଯିବା ପାଇଁ।
ରହିଛୁ ଚା ପିଇବା ପାଇଁ। ସେଠି ଯୋଉଠି ରହିଥିଲୁ, ସେଠି ଚା ନଥିଲା। ତ ଦେଖନ୍ତୁ, ପୁରା ପାହାଡ଼ ଉପର ଜାଗାଟା ପୁରା। ଏବେ ପୁରା ଗାଡ଼ି ଯାଉଛି ଏପଟେ।
ଯଦି ଏଠୁ ପଡ଼ିବ, ତାହେଲେ ତମେ ମରିବ।
ଛତୁ।
ତମେ ଏଠୁ ପଡ଼ିବ,
ମିଳିବନି କିଛି ଆଉ।
ତମର ଲେଗ୍ ପିସ୍ ଆଉ ବୋନଲେସ୍ ଟିକା ଆଉ କବାବ ସବୁ ମିଳିବ, କିନ୍ତୁ ସେଇଠି ତଳେ ତଳେ।
କବାବ ସବୁ ହେଇଯିବ।
मेरे साथ घर चलोगे? मेरे साथ घर चलोगे? ଏସବୁ ମୋ ସହିତ ଘରକୁ ଯିବାକୁ ରାଜି ହେଉଛନ୍ତି।
ହଁ, ଆଉ କ'ଣ, ସାଙ୍ଗେ ସାଙ୍ଗେ ପକେଟରେ ପରେ ନେଇ ଚାଲ।
ଏ ଶୀତ କି ଚାହା କି
ଗରମ ଗରମ ଚା।
ମୁଁ ପିଇ ଦେଉଛି, ନ ପିଅ। ଏଟା ନେଇଯିବି ନା ଢାଳିବ ଆହୁରି?
ନା।
ମୁଁ ନେଇଗଲି। ଶୀତ ବି ଚା ଜଣା ପଡ଼ୁଛି। ଦେଖା କ'ଣ ଟେଷ୍ଟ ଚଳିବ ଶୀତ। ହା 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 ହା, ଶୀତ ଥଣ୍ଡା ମାନେ କୋଉ ଜାଗା, ମାନେ ଲୋକେସନ୍ ଏଠି ଯଦି ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଆଗକୁ ଡେଞ୍ଜର ଡେଞ୍ଜର ରାସ୍ତା ଅଛି। ଗାଡ଼ି ସ୍ଲିପ୍ କରିବାର ମାନେ 90% ସ୍ଲିପ୍। ଦେଖାଯାଉ, ସାହସ ଥିବା ଦରକାର ଆସିବା ପାଇଁ। ଦେଖାଯାଉ କ'ଣ ହେଉଛି, ଯିବା। ମୋତେ ବହୁତ ଭଲ ଭାଇ ଜଣେ ମିଳିଲେ। भैया, हाय बोल दीजिए। Thank you. आपके साथ मिलकर बहुत अच्छा लगा। ये भाई भैया का शॉप है, हमारे सिक्किम जी है जस्ट।
ନାନା ହୋଟେଲ ନାଁଟା।
होटल है ନାନା ହୋଟେଲ। କେତେବେଳେ ଷ୍ଟାର୍ଟ କରିବେ ଏଇ ମାନେ ଏଇ ଲୋକେସନରେ ରହିଲେ ଷ୍ଟାର୍ଟିଂ ଚାହା ମିଳିବ ଆଉ ବହୁତ ଭଲ ଅଛି। ଠିକ୍ ଥିଲା ନା? ଚାହା ଭଲ ଥିଲା। ଯାଉ, thank you. Location Nana hotel, just turn ତ ରାସ୍ତା ଗୋଟିଏ ଗୋଟିଏ ରାସ୍ତାରେ ଯିବେ।
NH 10 ତ ଗୋଟିଏ ରାସ୍ତା।
NH 10 ଗୋଟିଏ ରାସ୍ତା, ସିଙ୍ଗଲ we. ସେଇଥିରେ ଦେଖିକି ଯିବାକୁ ପଡ଼ିବ। ଶୀତ ଜଷ୍ଟ ଏବେ ଟିକେ ଟିକେ ଷ୍ଟାର୍ଟ ହେଲା ନା? ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଆଗକୁ ଆହୁରି ବହୁତ ଅଛି।
ବହୁତ ଅଛି ଆହୁରି।
ଆହୁରି ରାସ୍ତା ମାନେ ଡେଞ୍ଜର ଡେଞ୍ଜର ରାସ୍ତାକୁ ଆମକୁ କ୍ରସ୍ କରିବାକୁ ପଡ଼ିବ। बस जिगर रहना चाहिए ना क्या बॉस? ଗାଇସ୍, ए ଗୁଗଲ ଛୁଆ, जिगर होना चाहिए। ଦେଖ, କିଛି କିଛି ଟ୍ରକ୍ ଆସି ମାଡ଼ ହେଇକି ରହିଯାଉଛି, ମାନେ ଆଉ ଯିବା କଣ୍ଡିସନ୍ ନାହିଁ। ରାସ୍ତା ଡେଞ୍ଜର। ଗାଡ଼ିର ସବୁ ଯାଉଛି କୁଆ ଦେଖୁଛ, ଗାଡ଼ି ସବୁ ଯାଉଛି, ମାନେ ଯାଉଛି ଭଲରେ, ଆସିଲା ବେଳକୁ ଗେଣ୍ଡୁ ହେଇକି ଆସୁଛି। ମାନେ କାହାର ଡୋର୍ ଭାଙ୍ଗି ଯାଇଥିବ, କାହାର ହେଡ଼ଲାଇଟ୍ ଭାଙ୍ଗି ଯାଇଥିବ, ଏଇଭଳିଆ। ଓକେ, ଚାଲ ଆଗକୁ ଦେଖିବା କ'ଣ ହବ। ଗାଇସ୍, ଯିବା ତ? Ready?
Hey, lately I've been looking in the mirror, cleaning up the surface so it's clearer. Hoping there's still time.
Struggle କରି ଭିଡ଼ିଓ କରିବାକୁ ପଡ଼ୁଛି। ଏତେ ବାଟ ଯେହେତୁ ଆଇଛୁ ତ ଇଏ ତ बनता है।
Let me find a way. Oh, maybe I felt stuck in my crusade. Oh.
ଏଠି ଆମେ ରହିଛୁ ଏଠି ବ୍ରେକଫାଷ୍ଟ କରିବା ପାଇଁ। ଏ ଶୀତ କେମିତି ଲାଗୁଛି ବାବା?
ଶୀତ ମାନେ
ହଁ, ଶୀତ କେମିତି ଲାଗୁଛି?
ଶୀତ ପ୍ରବଳ ଲାଗୁଛି। ମାନେ ମୁଁ ଜ୍ୟାକେଟ୍ ପିନ୍ଧିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ କଣ୍ଟ୍ରୋଲ ରହିବି, କାହିଁକିନା ମୋ ୱାନ୍ସ ମୋ ବଡି ଯଦି ସପୋର୍ଟ ଇଏ ପୁରା ଗୋଡ଼େଇ ହେଇଗଲା।
ଇଏ ତ ପୁରା ଘୋଡ଼ି ହେଇଗଲା।
ଆମେ ଦୁଇ ଜଣ କେବଳ କଣ୍ଟ୍ରୋଲ ଅଛୁ, କାହିଁକିନା ଆମ ବଡି ଯଦି ୱାନ୍ସ ସପୋର୍ଟ ନେଇଗଲା ଭାଇ, ଆମେ ବରଫ ଉପରେ ନାଚିବୁ ହେଲା। ବୁଝିପାରୁଛନ୍ତି? ସେଇ ଶୀତରେ ଗିମ୍ବଲଟା ରଖିଦେଇଛି ମୁଁ ଭିତରେ, ଗିମ୍ବଲ ଧରିକି ମୁଁ ଠିଆ ହେଇଯାଇଛି। ଦେଖିଯିବା ପୂର୍ବରୁ ଷ୍ଟ୍ରଗଲଟା ମୁଁ ଦେଖେଇଛି ଆପଣଙ୍କୁ।
ସବୁ ଭିଡ଼ିଓ ସବୁ ଅପଲୋଡ଼ ହେଇଯିବ।
ଦେଖିବା, ଆମେ ଯାଉଛୁ ହୋଟେଲ ଖାଇବା ଖାଇବା କ'ଣ ହେଇଛି ଜାଣିନି, କ'ଣ ଭଲ ଖାଇବା ଥିବ। ବଞ୍ଚିବା କଥା ତାପରେ ଯିବା ଆଉ।
ଦେଖିବା କ'ଣ ଅଛି ଖାଇବା ପାଇଁ। ପୁରୀ ଆସି ପହଞ୍ଚି ଯାଇଛି ଖାଦ୍ୟ।
ଖାଇବା ଆସି ପହଞ୍ଚିଗଲା ପୁରୀ। ଭଲ ହେଉଛି। ଏଇଟା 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 ହେଉଛି ଆଳୁ କଷା, ମାନେ ଆଳୁ କଷା ସୁପ୍ ଟାଇପ୍ର ଦେଇଛି।
ଗରମ ଗରମ ପୁରୀ। ଧୂଆଁ ବାହାରୁଛି ବଢ଼ିଆ ସେ।
ଆଉ ଏଇଟା ହେଉଛି ଘୁଗୁନି, ଯେଉଁଟା ଓଡ଼ିଶାରେ କହନ୍ତି ଘୁଗୁନି। ତାଙ୍କ ପାଇଁ ଇଆଡ଼େ ଚଟନି, ମଟର ତରକାରୀ।
ମଟର ତରକାରୀ।
ଆଉ ଏଇଟା କାକୁଡ଼ି ସାଲାଡ଼ରେ କ'ଣ ଗୋଟେ ପଡ଼ିଛି, ନଡ଼ିଆ ନା ନଡ଼ିଆ ନୁହଁ।
ସାଲାଡ଼ ଦେଇଛନ୍ତି। ନାଇଁ, ନାଇଁ, ଗ୍ରୀନ୍ ଯୋଉ ନାଲି କଲର ଚୋପାଟା କ'ଣ?
ହଁ, ଏଇଟା ନାଲି କଲର୍।
ମୂଳା।
ଏଇଟା ମେ ବି
ମୂଳା ବୋଧେ।
ଇଏ ମୂଳା, ମୂଳା।
ମୂଳା ନା?
ଏଇଟା ମୂଳା, ମୂଳା। ହଁ ଆଜ୍ଞା, ଆଉ ଗୋଟେ ଜିନିଷ ଦେଖିବି, ନୂଆ ଜିନିଷ, ପିତ୍ତଳ ଥାଳିରେ ଦେଇଛନ୍ତି, ମୋତେ ଭଲ ଲାଗିଲା। ଦେଖିବା, ଖାଇସାରି ଦେଖିବା କ'ଣ ଲାଗୁଛି। ଗୋଟେ ସେକେଣ୍ଡ, ଦେଖିଦେବା।
ଫାଇନାଲି ଆମେ ସମସ୍ତଙ୍କର ଆସିଗଲା।
ସମସ୍ତ ଖାଇବା ଆସିବା, ତାଙ୍କ ଖାଇବା, ଆମ ଖାଇବା।
ଆମେ ଖାଇସାରୁ, ଖାଇସାରିକି ପୁଣି
ସଫିସିଏଣ୍ଟ ଖାଇଦେଇଛି, ସଫିସିଏଣ୍ଟ ଖାଇଦେଇଛି। ମାନେ ଆଉ ଲଞ୍ଚ ଦରକାର ପଡ଼ିବନି, ଏତେ ଖାଇଦେଇଛ। ସକାଳେ ଗୋଟେ ଭରା ଭରା ଭୋଜନଟେ ହେଲା। ଭୋଜନଟା ବହୁତ ଭଲ ଲାଗିଲା। ଶୀତ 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 ଶୀତ, ସବୁ ନାଲି ଫାଲି ପଡ଼ିଗଲେ ମଣିଷ ସବୁ। ଦେଖାଯାଉ କ'ଣ ହେଉଛି।
ଆଣିଲ କିରେ? ଭିଉ ଡେଞ୍ଜର ଡେଞ୍ଜର, ବଢ଼ିଆ ଲାଗୁଛି ଜାଗାଟା। ଖରା ଏପର୍ଯ୍ୟନ୍ତ ଆସୁନି। କିଛି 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 ଖାଇଦେଲୁ ଟଣ୍ଟି କତି ଖାଇଛୁ, ମୋ ଟଣ୍ଟି ବି ପୂରଣ କରିଦେଇଛୁ। ଇଏ ଆମର ମାଓବାଦୀ।
ବ୍ରେକଫାଷ୍ଟ ସରିଗଲା, ବାହାରିଲୁ ଏବେ ପୁଣି। କେମିତି ଲାଗିଲା ବ୍ରେକଫାଷ୍ଟ?
ବହୁତ ବଢ଼ିଆ ଥିଲା ଆଜି ବ୍ରେକଫାଷ୍ଟଟା, କାଲି ଭଳିଆ ବି।
କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗିଲା ଖାଇବାକୁ, ମାନେ ଆଉ ଲଞ୍ଚ ଦରକାର ନାହିଁ, ଏତିକି ଏତିକି ସଫିସିଏଣ୍ଟ।
ରେଟ୍ ଟିକେ ହାଇ ରହୁଛି।
ଟିକେ ତଥାପି ଚଳିବ।
ଆଉ ଟିକେ, ଆଉ ଟିକେ। ଆକ୍ଚୁଆଲି ଆମେ ଯେତିକି ବାଟ ଯିବୁ, ଆମକୁ ଯାଇ ପହଞ୍ଚିଲା ବେଳେ ସିକିମରେ ମେ ବି 4:30 କି 5 ହେଇଯିବ। ତ ବାଟରେ କେଉଁଠି ଖାଇବା ମିଳିବନି, ତ ଏବେଠୁ ଖାଇଦେଲୁ, ଆଉ ଲଞ୍ଚ ଆବଶ୍ୟକ ନାହିଁ, ଚଳିଯିବ।
ଦେଖିବା ସିଚୁଏସନ୍, ଯଦି ଭୋକ କଲା ତାହେଲେ ଲଞ୍ଚ କରିବା, ନହେଲେ ସ୍କିପ୍ କରିଦେବା।
Thinking in my past, thinking in my dreams. I miss a girl I was young and dreaming. I up so fast, and I don't believe. I don't believe.
O
Thinking in my past, thinking in my dreams. Thinking in my past. Thinking in my past. Thinking in my past. Thinking in my past, thinking in my dreams.
ଦେଖୁନ, ଆଣ୍ଟି ତାଙ୍କର ଖାଉଛି ବସି। ଆଣ୍ଟି ମେକଅପ୍ ନେଇକି ବିକ୍ରି କରୁଛନ୍ତି, ମାନେ ମାନିବାକୁ ପଡ଼ିବ।
ବହୁତ ଭଲ।
ଡେଞ୍ଜର ଜୋନ୍, ଡେଞ୍ଜର ଜୋନ୍। ତଳେ ଖାଲି ଜଳ, ଜଳରେ ଅଛି ପାଣି ଭାଇ।
ଅଛି ବେଳ।
ବାପରେ, ସିଭିୟର ଆକ୍ସିଡେଣ୍ଟ ହେଇଛି ଗାଡ଼ି। ବାପରେ, ସ୍ଲୋ ସ୍ଲୋ ସ୍ଲୋ। ଓ ଭାଇ, କ'ଣ ହେଇଛି ଗାଡ଼ି କଣ୍ଡିସନ?
ସିକିମ ପହଞ୍ଚିଗଲେ।
ସିକିମ ପହଞ୍ଚିବା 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 ନୁହଁ।
ନଜାରା।
ନଜାରା ଦେଖନ୍ତୁ।
ଏଟା ମୁଁ ଗ୍ୟାଙ୍ଗଟକରେ ପହଞ୍ଚିବା।
ମାନେ ଗ୍ୟାଙ୍ଗଟକ୍ ଟାଇମ୍ ଅଛି, ସିକିମରେ ପହଞ୍ଚି ଗଲୁଣି।
ସିକିମ ଭିତରେ ଆସିଗଲେ।
ମୁଁ ପୁରା ସବୁ ମାନେ ବ୍ଲଗ୍ ପାଇଁ ନେଇଯାଇଛି। ଏଥିରେ ବ୍ଲଗ୍, ଏଥିରେ ବ୍ଲଗ୍, ଏଥିରେ ସିନେମାଟିକ୍ ଲୁକ୍, ସେଥିରେ ହେଉଛି ମାନେ ଭିଡ଼ିଓ ଲୁକ୍। ସିନେମାଟିକ୍ ଲୁକ୍ ପାଇଁ ମୁଁ ଏକ୍ସଟ୍ରା ପକେଇବି ବ୍ଲଗ୍ ପାଇଁ। କମ୍ ବୋଲେ ପକ। ଏଇ ତଳେ ପଡ଼ିଲା ଫଟୋ ଭାଇ, ଡେଥ୍ ସାର୍ଟିଫିକେଟ୍ ମିଳିବନି।
ନା, ଆଉ ଟୋଟାଲ ଚାଲିଯିବନି।
ଡେଥ୍ ଡେଥ୍ ସାର୍ଟିଫିକେଟ୍ ମିଳିବନି।
ହାତ ଗୋଡ଼ ଖାଲି ତ ଭାଙ୍ଗିଯିବ। ଚାଲ।
ଗ୍ୟାଙ୍ଗଟକ୍ ଭ୍ୟୁ।
ଚାଲ।
ଚାଲ। ଓ ଭାଇ।
ଚାଲ ଚାଲ ଚାଲ।
ଏଠି ତ ଡର ଲାଗୁଛି।
ପୁରା କୋଉଠି ଭିତରେ ପୁରେଇଲଣି ହେ?
ଚାଲ ଚାଲ, ସେ ଗାଡ଼ି ବା ଯାଉଛି, ପଛରେ ଗାଡ଼ି ଆସୁଛନ୍ତି, ଟେନସନ କାହିଁ ଲେନେକା। ଓ ମାଇ ବିଟଲ, ଏ ଗୁଗୁଲ ଛୁଆ, ଏ ପଳେଇଲା। ଓ ଭାଇ, ଏବେ କୁଆଡ଼େ? ଉପରକୁ ନା
ନା ନା, ଉପରକୁ କୁଆଡ଼େ ଅଛି ରାସ୍ତା?
ତଳକୁ, ତଳକୁ ତ।
ଉଠିକି ତ ରାସ୍ତା ଯାଇଛି।
ତଳକୁ ତ, ତଳକୁ ତ।
ଚାଲ, ହଁ ଚାଲ।
ଭାଇ, ଆ ଦେହରେ ଉଠିବ ତ ଗାଡ଼ି?
ଏବେ ତ ଗାଡ଼ି ଉଠିବ ଟି ଭାଇ।
କଣ ଚାଲ ହୋ, ଚାଲ ନା।
ଏ କିଛି କୁହନା। ଓ ଭାଇ ରେ, କି ଓ ମାଇ ଗଡ୍, ଗୁଗୁଲ ଛୁଆ, ଓ ଗୁଗୁଲ ଛୁଆ, ଏ।
ଏଠୁ କୁଆଡ଼େ?
Left left left.
ଏ ଗୁଗୁଲ ଛୁଆ।
କୁଆଡ଼େ ଏଠୁ?
ସିଧା ଚାଲ।
ଭାଇ, ସିଧା ସିଧା।
ଏଇଠି ଆଗରେ ଅଛି 200 300 metre.
I love Gangtok.
ଫାଇନାଲି ଆମେ ଗ୍ୟାଙ୍ଗଟକରେ ପହଞ୍ଚିଗଲୁ। ଏବେ ଆମେ ରୁମ୍ ଯାଉଛୁ। ଆମ ରୁମ୍, ଗାଡ଼ି ପାର୍କିଂ ହେଇଛି ତଳେ। एक्सक्यूज मी, खाना खा लेंगे भाई? ठीक है, आप खाना खाइए, कोई बात नहीं। ऊपर दिए। ସୋ ଆମେ ଏଠି ବର୍ତ୍ତମାନ ଆମେ ଲବିରେ, ରିସେପସନ୍ରେ କିଛି ସମୟ ପାଇଁ ରେଷ୍ଟ, ସମସ୍ତେ ଟିକେ ରିଲାକ୍ସ ହେଉଛନ୍ତି।
ଡକ୍ୟୁମେଣ୍ଟ ଏଠି ଦେଲା ପରେ ରୁମ୍ ଫାଇନାଲାଇଜ ହେଇଯାଇଛି। ଆଉ ଡକ୍ୟୁମେଣ୍ଟଟା ଏଠି ଦେବୁ। କାଲି ଯିବୁ ଆମେ ଏଠିକି।
କେଉଁ ଜାଗା?
ନର୍ଥ।
ନର୍ଥ ସିକିମ୍ ଆମେ ଯିବୁ କାଲି। ତ ଜିରୋ ପଏଣ୍ଟ, ଯୋଉଠି ଖାଲି ବରଫ ଗଳୁଛି। ବର୍ତ୍ତମାନ ତ ଏଠି ହାଲତ ଟାଇଟ୍ ହେଲାଣି।
ୟାମଥାଙ୍ଗ। ଆଉ ସେଭେନ୍ ସିଷ୍ଟର ଯେତିକି ସବୁ ୱାଟରଫଲ୍ସ ଅଛି।
ୱାଟରଫଲ୍।
ସବୁ।
0 ଡିଗ୍ରୀ। ଆଉ ଗୋଟେ ଅଛି ଲାଚେନ୍, ଯୋଉଠିକି ସ୍ନୋ ଫଲ୍ ହେଉଛି, ସେଇ ଜାଗା ସବୁ ଯିବୁ। ତ ଇଏ ହେଉଛି ତାଙ୍କର ଅଫିସ୍। ଏ ସବୁ ଅଛି, ନର୍ଥ ସାଇଡ଼୍, ଇଷ୍ଟ ସାଇଡ଼୍, କେଉଁଠି କ'ଣ ମାନେ ଜାଗା ଅଛି ଦେଖେଇ ଦେଉଛି ମୁଁ। ୱେଷ୍ଟ ସାଇଡ଼୍ ଆମେ 2 ଦିନ ପରେ ଯିବୁ। ଆଉ ଏଇଟା ହେଉଛି ଇଷ୍ଟ। ଇଷ୍ଟକୁ ଆମେ ବର୍ତ୍ତମାନ ଯିବୁନି, ବର୍ତ୍ତମାନ ପ୍ଲାନିଂ ହେଇନି।
ଇଷ୍ଟ ସାଇଡ୍।
ଇଷ୍ଟ ସାଇଡ଼୍ ଏଇଠି ଆମେ ଅଲରେଡ଼ି ଇଷ୍ଟରେ ହିଁ ଅଛୁ। ଆମେ ଅଲରେଡ଼ି ଇଷ୍ଟ ହିଁ ଅଛୁ ନା? ଇଷ୍ଟ ନା କି ଆମେ ଇଷ୍ଟରେ ଅଛୁ। ଆମେ କାଲି ଆମେ ଯିବୁ ନର୍ଥ। ଏଇସବୁ ପ୍ଲେସ୍ ଆମେ ଯିବୁ, ଜିରୋ ପଏଣ୍ଟ, ୟୁମଥାଙ୍ଗ, ଲାଚେନ୍, ଆମେ ଏଇସବୁ ଜାଗା ସବୁ ଯିବୁ। ହଁ, ତାପରେ ସାଉଥକୁ ଆମେ 3 ଦିନ ପରେ ଯିବୁ, କାରଣ ଟିକେ ଟାଇମ୍ ଦରକାର। 31st ଏଇଠି ଭାବୁଛୁ ଷ୍ଟେ କରିବୁ ନା କ'ଣ? 31st ଏଇଠି ଅବଭିୟସଲି ଷ୍ଟେ ଆମେ କରିବୁ। ଏଇଠି ରହିଲେ ତାପରେ
ଆମେ 1 ତାରିଖରେ ବାହାରି ଯିବୁ ସାଉଥ ସାଇଡ୍ ଆଉ ୱେଷ୍ଟ ସାଇଡ୍ ପାଇଁ।
ୟେସ୍, 1 ତାରିଖରୁ ଆମେ ସାଉଥ ବାହାରି, ସାଉଥ ସାଇଡ଼୍ ଯିବାକୁ ପଡ଼ିବ।
ଯଦି ଅଲଗା କିଛି ଇଷ୍ଟ ପ୍ଲାନ୍ ନ ହୁଏ।
ଯଦି ଇଷ୍ଟ ପ୍ଲାନ୍ ନ ହୁଏ ଅବଭିୟସଲି। ହାଇ।
ଦେଖ ଦେଖ, इधर ଦେଖ।
ଏଇଟା ଛୋଟ, ବଢ଼ିଆ ବଢ଼ିଆ କ୍ୟୁଟ୍ ଛୋଟ ଅଛି। हाय बोल दो, हाय बोल दो, हाय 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 बोल दो उनको, उनको हाय बोल दो। से हाय, हेलो, उनको हाय बोल दो। ସେ ବର୍ତ୍ତମାନ ପୁରା ବ୍ୟସ୍ତ ଅଛି ମୋବାଇଲ। ଆଜିକା ଛୋଟ ଛୋଟ ଛୁଆମାନେ ଏତେ ସ୍ମାର୍ଟ। ये देखो, हाय से हाय। देखो देखो, तुम्हारा गन ले गया। देखो, तुम्हारा गन उनके पास है, देखो। देखो, तुम्हारा गन ले लिया। लो लो, तुम्हारा गन, तुम्हारा गन, ये तुम्हारा गन है ना?
अरे मोबाइल।
नहीं नहीं नहीं, हाय हाय बोलना पड़ेगा। हाय बोलने के बाद देंगे। हाय बोल दो। वो नहीं लो नहीं सी पर बिजी पूरा। ओके, ठीक है, ले लो।
मोबाइल में पूरा बिजी।
लो लो लो, तुम्हारा गन, तुम्हारा गन। हो गया, रेडी ला, अभी फायर। उधर उधर फायर करो, उधर करो। डिस डिस डिस। ठीक है। हाय हाय, हेलो, हाय। ଆମେ ଫାଇନାଲି ହୋଟେଲ ରେଡ଼ି, ସବୁ ଆସୁଛୁ ଉପରକୁ। ଜଲ୍ଦି ଜଲ୍ଦି ରୁମ୍ ଖୋଲ, ଏଇଟା ଆମ ରୁମ୍। କେନ୍ତା ଲାଗୁଛି ଗୁଲୁ ଗୁଲୁ?
ମସ୍ତ ଲାଗୁଛି, ଖାଲି ଫ୍ୟାନ୍ ଟା ନାହିଁ।
ଇଏ ଛୁଆକୁ ମୁଁ କ'ଣ କହିବି? ଇଏ ମାଉସ ପୁଅ, ଆକୁ ଇଏ କହୁଛି ବରଫରେ ତାକୁ 0 ଡିଗ୍ରୀ ଯିବ। ଏଠି ଥରିଲୁଣି ଆମେ। ଇଏ କହୁଛି 0 ଡିଗ୍ରୀ ମୋତେ ଫ୍ୟାନ୍ ଦରକାର। ଇଏ ବରଫରେ ଆକ୍ଚୁଆଲି
ଫ୍ୟାନ୍ ଟା ଲଗେଇଲେ ଗୋଟେ ବଢିଆ ଲାଗିବ ନା ଆଉ।
ଆକ୍ଚୁଆଲି ବରଫରେ ଜନ୍ମ ହେଇଛି। ଦେଖନ୍ତୁ କେତେ ଫଗ୍, ମୋ ପଛରେ ଦେଖୁଛି, କିଛି ଦେଖାଯାଉନି। ଦେଖ ଜାଗା।
ଏ ବିଲ୍ଡିଂ ପରେ କିଛି ଦେଖା ହିଁ ହଉନି।
ବିଲ୍ଡିଂ ପରେ ଆଉ କିଛି ଦେଖା ହଉନି, ଖାଲି ଫଗ୍। ଘର
ଜିନିଷ ପିନ୍ଧିଛୁ।
ଯେତିକି ଆମେ ପିନ୍ଧିଲୁ, ଦୁଇ ତିନିଟା ପିନ୍ଧିଛୁ, କିଛି କଷ୍ଟ୍ୟୁମ୍ କଢ଼ା ହେଇନି। 0 ଡିଗ୍ରୀ ଗଲା ପରେ ଭାଇ ଆମର ଯିଏ ଆମକୁ ନେଇକି ଆସିଛନ୍ତି, ତାଙ୍କର ଭାଇ ଅବସ୍ଥା ସିରିୟସ୍।
ମୁଁ ଥରିଲିଣି ଭାଇ।
ତାଙ୍କୁ ଏଠି ଛାଡ଼ିଦେଇ ଆମେ 0 ଡିଗ୍ରୀ ଯିବୁ। ଜଲ୍ଦି ଖାଇଦେଇ ରେଡ଼ି ହେଇକି ବାହାରିବା। ଆକ୍ଚୁଆଲି ଆମକୁ ଟିକେ ଏଟା କ'ଣ ଇଷ୍ଟ ଗ୍ୟାଙ୍ଗଟକ୍, ଇଷ୍ଟ ନା, ଆମକୁ ଟିକେ ଇଷ୍ଟ ସାଇଡ଼୍ ଟିକେ ବୁଲିବାର ଅଛି ଆଜି ରାତିରେ। ଏଠି ତ
କଣ ଏଇ ପାଖରେ ବଜାର ଗୋଟେ ଭଲ ଅଛି।
ପାଖରେ ଟିକେ କିଛି ବଜାର ଭଲ ଅଛି।
ଟିକେ ଦେଖିବି, ଏଠି ଶସ୍ତା ଜିନିଷ ମିଳେ କହୁଛନ୍ତି ତ।
ଜାଣିନୁ, ଯଦି କି ଶସ୍ତା ଜିନିଷ ମିଳେ ତାହେଲେ ସେୟାର କରିବି। ରହିଲୁ।
ଦେଖିବୁ ବଜାର ସେଠି ଗଲେ ଆମେ ସେଠି ଆପଣଙ୍କୁ ଦେଖେଇଦେବୁ କ'ଣ କ'ଣ ସେଠି ମିଳୁଛି।
ଡେଫିନେଟଲି। ରେଡି।
ରୋପ୍ ଏଠି ଯାଉଛନ୍ତି ସବୁ ଲୋକ।
ଲୋକ ଯାଉଛନ୍ତି, କିନ୍ତୁ ଆମେ ଯିବୁନି, କାହିଁକିନା ଶୀତ କଣ୍ଟ୍ରୋଲ ନାହିଁ।
ବହୁତ ଜୋରେ ଶୀତ।
ଆଉ 0 ଡିଗ୍ରୀ ଗଲେ ଭାଇ ବଡି ଆସିବାର ପ୍ଲାନିଂ ଅଛି। ଯଦି ବଡି ନ ଆସିବ ତ ଭଲ କଥା, ଆମେ ଆସିବୁ। ଯଦି ମୁଁ ଆସିଗଲେ ସରିଲା, ହାପି ହୋଲି, ଦିୱାଲି।
ବହୁତ ତଳକୁ ଯାଉଛି ଏଇଟା ପୁରା।
ବହୁତ ତଳକୁ ଯାଉଛି ଭାଇ, ଯିବାର ନାହିଁ। ଏଇ ଯୋଉ ତଳ ଦେଖାଯାଉଛି, ଦେଖାଯାଉନି।
ପୁରା କୁହୁଡ଼ିରେ ଢାଙ୍କି ହେଇଯାଇଛି।
କୋହା ହିଁ କୋହା, କୋହା ହିଁ। ହ୍ୟାଲୋ, ଆମେ ଫାଇନାଲ୍ ଆସି ପହଞ୍ଚିଗଲୁ ମାନେ ଗ୍ୟାଙ୍ଗଟକରେ। କି ଶୀତ ବାପରେ, ସବୁ ଥରୁଛନ୍ତି, ସବୁ ପଛେ ପଛେ ଆସୁଛନ୍ତି। ଶୀତରେ ସବୁ ୱାଟ୍ ଲାଗିଛି। ହଁ, ସେ ଆସିବେ ୟୋ। ତାପରେ ଆଉ 0 ଡିଗ୍ରୀ ଯିବାର ଅଛି। 0 ଡିଗ୍ରୀ କାଲି ଗଲେ ହିଁ ଜଣାପଡ଼ିବ ସେଠି କଣ୍ଡିସନ୍ କ'ଣ କ'ଣ। ଯଦି ଏଠି ଏମିତି ହେଉଛି, ସେଠି ଗଲେ ତ ୱାଟ୍ ଲାଗିବ, ପକ୍କା ୱାଟ୍ ଲାଗିବ। ଶୀତ। ଆଉ ବିଟୁଆ, ଶୀତ କେମିତି ଲାଗୁଛି? ହଉଛି। ଆମେ ଆକ୍ଚୁଆଲି ଯାଉଛୁ ଟିକେ ଶୀତ ବସ୍ତ୍ର ଦେଖିବୁ। ଶୀତ ବସ୍ତ୍ର ଆମେ ଆଣିଛୁ।
ନା, ମୁଁ କହୁଛି ମୋ ପାଇଁ ଏଇ ଜାଗାଟା ବହୁତ ହି ବଢ଼ିଆ।
କାହିଁକିନା ଇଏ ବାଛୁରୀକୁ ଇଏ କହୁଛି 0 ଡିଗ୍ରୀରେ ଲଗେଇବ ଫ୍ୟାନ୍ ଆଉ ଏସି ଖୋଜୁଛି। ମାନେ ଆମେ ତ ମରିବୁ ମରିବୁ, ସେଇ ଜଣେ ବଞ୍ଚିବ, ଆମକୁ ନେଇକି ଯିବ। ଆଉ ନେବା ପାଇଁ ଲୋକ କେହି ନାହାନ୍ତି। ଆଉ କିଏ ଅଛି? ହାତ ଥରୁଛି।
ଏଇଠି ଆଗରେ।
ମାନେ ଇଏ ଆଇସ୍ରେ କ'ଣ କରିବୁ?
ଗ୍ଲୋଭ୍ସ କିଣିବା ଏଠୁ।
ଗ୍ଲୋଭ୍ସଟେ କିଣା ହବ।
ଟୋପି ଗୋଟେ।
ଟୋପି ଗୋଟେ। ଆଉ ଦେଖିବା କ'ଣ ଭଲ ଲାଗୁଛି, ନେଇଯିବା। ଆଉ ଇଏ ଦୋକାନ चलते हैं।
ପାଣ୍ଟାଲୁନ୍ସ ବି ଅଛି। ତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ଦେଖିବୁ ଆମେ। ତ ଆପଣ ଯେତେବେଳେ ଆସିବେ ଏଇଠି ସବୁ ସପିଂ କରିବେ। ଯେ ଆହୁରି ସବୁ ବଢ଼ିଆ ବଢ଼ିଆ ଦୋକାନ ସବୁ ଅଛି। ପଛରେ ଗୋଟେ ଟାଟୁ ଷ୍ଟୋର୍ ବି ଅଛି। ଯଦି ଆସିବେ, ଯଦି ହୁଏ ଟାଟୁ ବି କରିଦେବେ। ଏଇଟା ଆମର ହେଉଛି ଗ୍ୟାଙ୍ଗଟକ୍ ମାର୍କେଟଟା ଏଇଟା। ଏଇଟା ହେଉଛି ମେନ୍ ମାର୍କେଟଟା। ଏଇଠି ଆପଣ ଆସି ବୁଲି ପାରିବେ। ଯେତେ ପ୍ରକାର ସପିଂ କରିବାର ଅଛି ଏଠି ସବୁ ଆପଣ କରିପାରିବେ। ହୋଟେଲରେ ଆସିକି ମଗେଇଥିଲୁ ନୁଡୁଲ୍ସ, ଆସିଗଲା। କେମିତି ଲାଗୁଛି ନୁଡୁଲ୍ସ?
ଠିକ୍ ଅଛି।
ଏଇ ଆମର ଭାଇ ଆଜି ଭେଜ୍ ଖାଇଛନ୍ତି। ଗୁରୁବାର ଓଷା କରୁଛନ୍ତି, ବହୁତ ବଡ଼ ଓଷା।
ମୁଁ ଏତେ ଖାଇବିନି ଆଜି। ମୁଁ ଟିକେ ମା ଲୋ, ଶୀତରେ ମୁଁ ପୁରା କଳା ଦେଖାଇଲିଣି। ଶୀତ କି ଶୀତ ମାଲୋ, ରେଜି ଗରମ ଲାଗୁଛି ଥଣ୍ଡା ଭଳିଆ।
ବଢ଼ିଆ। ଏଗ୍ ବାଲା ମଗେଇଛୁ, ଏଗ୍ ତ ମିଳିଲାନି, ଏଗ୍ ବାଲା ମଗେଇଛୁ, ଆସିବ ଆଉ ଟିକେ ପରେ। ଏବେ ଆମେ ବାହାରିଛୁ ଟିକେ ବାହାରେ ରାଉଣ୍ଡ ଅପ୍ ଟିକେ ମାରିଦେବୁ। ଏଠି ମାର୍କେଟଟା ଅଛି ପାଖରେ। ଟିକେ ବଢ଼ିଆ ସବୁ ଅଛି ଏଠି ଜାଗା। କେମିତି ଲାଗୁଛି ଶୀତ? ବଢ଼ିଆ ଲାଇଟିଂ ସିଷ୍ଟମ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ।
ଥଣ୍ଡା, ଏତେ ଥଣ୍ଡା ଲାଗୁଛି, ଥଣ୍ଡାର ବାଟ ଲାଗୁଛି।
ଏଟା ହେଉଛି ନାଇଟ୍ ଇନ୍ ଗ୍ୟାଙ୍ଗଟକ୍।
ଖାଉଛି। ଥଣ୍ଡା ହେଲାଣି ମତେ।
Blowing nose.
ବାବା ଗୁଡୁ।
ଖରାବେଳ ଅପେକ୍ଷା ଏବେ ଟିକେ ବେଶୀ ରସ୍ ଲାଗୁଛି ଜାଗାଟା।
ହାଇ ଗାଇସ୍, ଏଇଟା ହେଉଛି ଇଭିନିଂ ଟାଇମ୍ ଭ୍ୟୁ ଗ୍ୟାଙ୍ଗଟକ୍ର। ଏଇଟା ହେଉଛି ସେଲ୍ଫି ଜୋନ୍। କେତେ କ୍ରାଉଡ୍ ଦେଖନ୍ତୁ, ହ୍ୟୁଜ୍ ଆମାଉଣ୍ଟ ଅଫ୍ କ୍ରାଉଡ୍। ବାପରେ, ଏତେ ଭିଡ଼, ଏତେ ଭିଡ଼ ଏଇ ଜାଗାରେ। ଗୁଡୁ ପୁରା ଡରିଗଲାଣି ଆମର ଶୀତରେ।
ତମେ ତ ବନ୍ଦ କରିନଥାନ୍ତ।
ଗୁଡୁ, ଶୀତ ହେଉଛି?
ବନ୍ଦ କରିନଥାନ୍ତ।
ହାଁ।
ଶୀତ କଥା କହିଲା ବେଳକୁ ଅଧିକା ଲାଗୁଛି।
ଶୀତ କଥା ନା ଧରିବେ ମାନେ ଅଧିକ ଶୀତ ଲାଗୁଛି, ମାନେ ଶୀତ।
ଯାହାକି ଯେମିତି ଟିକେ କେହି ନ କହିଲା ବେଳେ ମାଡ଼ି ଯାକି ହେଇକି ଆମେ ରହିଯାଉଛୁ, ପୁଣି ଜଣେ କିଏ ଶୀତ କଥା କହିଦେଲା ବେଳକୁ ପୁଣି ଜୋର ବଢିବ।
ମାନେ ଏତେ ଭିଡ଼ ଭିତରେ ବି।
ଭାଇ, କୁହୁଡ଼ିଟା ନୁହଁ ତ ପୁରା ଯେମିତି ଆମର ଯେମିତି ଗୋଟେ ଯୋଉ ହୁଏନି କି ପାଣି ସ୍ପ୍ରେ ହେଲେ ଯେମିତି ବର୍ଷାଟା ହୁଏନି କି, କୁହୁଡ଼ିଟା ସେଇଭଳିଆ ସ୍ପ୍ରେ ହେଉଛି ଆଉ ଫିଲ୍ କରିପାରୁଛୁ ସେ ଜିନିଷଟା।
ମାନେ ନର୍ମାଲ କଥା କାଜୁଆଲି କହିବାକୁ ଗଲେ, ମାନେ ଶୀତ ଯେତିକି ହଉନି, ଆମେ ଘରେ ଶୀତ ଏତେ ବେଶୀ ଲାଗୁଛି। ଏତେ ଭିଡ଼ ଭିତରେ, ଏତେ ଦେଖନ୍ତୁ କେତେ ଭିଡ଼, କିନ୍ତୁ ଶୀତ କମୁନାହିଁ। ଶୀତ ହବା କଥା ଭାଇ, ଶୀତ ହବ। ମୋ ଭାଇ ଦେଖ, ବାଘ ଭଳିଆ କଷ୍ଟ୍ୟୁମ୍ ପିନ୍ଧିକି ଆଇଛି। ସେପଟୁ ସେପଟୁ ଯାଇ ବହୁତ ଟାଇମ୍ ଲାଗୁଛି। ବାଘ କମଳ ପିନ୍ଧିକି ଆସିଛି। ଶୀତ ଶୀତ ହଉଛି। ବାଘ ଭାଇ ଆମର କମଳ ପିନ୍ଧିକି ଆଇଛି। ଏଇଟା ହେଉଛି ଆମର କି ଭିଡ଼ ବାପରେ, ଉପରେ କେତେ ଲୋକ ଆସୁଛନ୍ତି, ଭିଡ଼। ଆଁ? କୋଉଠି କୋଉଠି ଓଡ଼ିଆ? ଏଇଟା ହେଉଛି ଆମର ତଳକୁ ଯିବା ପାଇଁ, ଏଇଟା ହେଉଛି ଉପରକୁ ଯିବା ପାଇଁ। ଥଣ୍ଡା ଲାଗୁଛି ବହୁତ ବଢ଼ିଆ।
ସପିଂ ସରିଲା।
ସମସ୍ତଙ୍କର ସରିଗଲା ସପିଂ।
ଗ୍ଲୋଭ୍ସ, ଏ ମଫଲର, ଏ ଟୋପି, ଏ ସମସ୍ତଙ୍କୁ ଟୋପି ପିନ୍ଧଉଛନ୍ତି ପୁରା ହେଲା। ଖାଲି ଫିକ୍ସ ରେଟ୍ ଲେଖିକି ଚୁନା ମାରୁଛନ୍ତି ସମସ୍ତେ।
ଚୁନା ଚୁନା।
ଟିକେ ଟଙ୍କାଟେ କମଉନାହାନ୍ତି। ଫିର୍ ବି ଯାହା ଲାଗୁଛି ଭଲ ମେଟେରିଆଲ ଆଉ ଲାଗୁଛି ତ ଶସ୍ତା ଦେଇଛନ୍ତି, ଜଣା ନାହିଁ।
ଓଡ଼ିଶାଠୁ ନିଶ୍ଚିତ ଶସ୍ତା।
ଶସ୍ତା ରହୁଛି ଭାଇ ତ କହୁଛନ୍ତି। ମୁଁ ତ କେବେ କିଣିନି ଏଇ ଜିନିଷ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କିଣୁଛି ଏଗୁଡ଼ା ନା। କାଲି ବରଫ ଜାଗା ଯିବାର ଅଛି ତ ସେଇଥିପାଇଁ।
କେମିତି ଲାଗୁଛି? ଭଲ ଲାଗୁଛି।
ହେଲା, ଆମେ ଚାଲୁ ଏବେ ରୁମକୁ।
ଆହୁରି ସେଠି କେତେ ସେଠି।
ପାମ୍ପଡ଼ି ଚାଟ୍ ଆଉ ରେଟ୍ କେତିକି ହେଇଥିବ?
ଏକ୍ସପେକ୍ଟ କରନ୍ତୁ।
ଏକ୍ସପେକ୍ଟ କରନ୍ତୁ କେତିକି ହେଇଥିବ। ଏତିକି ଟିକେ କେତେ ହେଇଥିବ? 80 ଟଙ୍କା ନେଲା ଆମଠୁ, 80 ଟଙ୍କା। ଆମର ସେଠି ଓଡ଼ିଶାରେ ଟାଉନରେ ଚାରିଟା ପ୍ଲେଟ୍ ହେଇଥାନ୍ତା ପାମ୍ପଡ଼ି ଚାଟ୍।
ଚାରିଟା ପ୍ଲେଟ୍। ଭୋକ ଲାଗିଲାଣି, ଖାଇଦେବା। ମୁଁ ଖାଉଛି ଭାଇ।
ଖାଲି ଟେଷ୍ଟ କରିଦେବା କଥା ଟିକେ କେମିତି କ'ଣ।
ପଇସା ନେଇକି ତୋତେ ଟେଷ୍ଟ କରିଦେଲି କ'ଣ ଲାଗୁଛି।
ଖାଲି ଅଯଥା ନଷ୍ଟ କଲେ।
କ'ଣ ଭାଇ, ଖାଲି ସକ୍ସ ଫକ୍ସ, ପାମ୍ପଡ଼ି ଟିକେ, ଏ ଜିନିଷ ନାହିଁ।
ଟେଷ୍ଟ କରିଦେଉଛି, ଦେଖିବା କେମିତି ଲାଗୁଛି।
ଓକେ, ଚଳିବ।
ଭଲ ଲାଗୁଛି।
ଓକେ।
Okay.